ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଭାବିଛି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ମୁଗଲାଇ ଚିକେନ୍, ଆଉ ବହୁତ ହି ଟେଷ୍ଟି। ଆମେ ଯାଇକି ରେଷ୍ଟୁରାଣ୍ଟରେ ଖାଇଥିଲେ, ଆଉ ମୁଁ ଭାବିଲି କି ମୁଁ ଥରେ ଘରେ ଟ୍ରାଏ କରିବି କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଜି ମୁଁ ଷ୍ଟାର୍ଟ କରୁଛି, ଆଉ କ'ଣ କ'ଣ ତା ପାଇଁ ନେଇଛି ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଯଦି ଆପଣଙ୍କୁ ଭଲ ଲାଗିବ, ଲାଷ୍ଟରେ ଆପଣ ଦେଖି ସାରନ୍ତୁ, ତାପରେ ନିହାତି ଘରେ ଟ୍ରାଏ କରିବା, ବହୁତ ହି ଟେଷ୍ଟି। ତ ଚାଲନ୍ତୁ। ତ ୟା ପାଇଁ ମୁଁ ଚିକେନ୍ ଧୋଇକି ନେଇ ନେଇଛି, ଆକୁ ପୁରା ଫ୍ରେଶ୍ କରିଦେଇଛି ମୁଁ ଧୋଇକି। ତ ୟା ପାଇଁ ଟିକେ ବଡ଼ ବଡ଼ ସାଇଜ୍ରେ ଚିକେନ୍ ରଖତେ ହେବ, ଯେହେତୁ ଟିକେ ଟେଷ୍ଟି ଲାଗିବ। ୟା ପାଇଁ ଟିକେ ବଡ଼ ବଡ଼ ପିସେସ୍ ଅଛି, ମୁଁ ଆକୁ ଛୋଟ କରିନି। ତ ଫାର୍ଷ୍ଟ ଆକୁ ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ଅଧଘଣ୍ଟେ ରଖିଦେବା। ତ ୟାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଦେବି ଲୁଣ, ଆଉ କିଛି ଗୋଲମରିଚ, ତାକୁ ଛେଚିକି ନେଇଛି, ଆଉ ଟିକେ ସୋରିଷ ତେଲ। ତ ଆକୁ ଆମେ ଏବେ ମ୍ୟାରିନେଟ୍ କରିଦେଇଛି। ତ ଆକୁ ଅଧଘଣ୍ଟେ ପାଇଁ ଏବେ ଛାଡ଼ିଦେବା, ତାପରେ ଅଧଘଣ୍ଟେ ପରେ ଆମେ ଷ୍ଟାର୍ଟ କରିବା। ତ ୟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଏଇଟା ପିଆଜ ନେଇଛି ମୁଁ ଗ୍ରେଟ୍ କରିକି। ତ ତାପରେ କ୍ୟାପ୍ସିକମ୍, ମୋତେ ଆପଣଙ୍କର ସ୍କିପ୍ ବି କରିପାରିବେ କ୍ୟାପ୍ସିକମ୍, ବାକି ମୋତେ ଫ୍ଲେଭର୍ ଭଲ ଲାଗେ ସେଥିପାଇଁ ନେଇଛି। ଆଉ ଅଦା ରସୁଣ ପେଷ୍ଟ ଅଳ୍ପ, କଞ୍ଚା ଲଙ୍କା ନେଇଛି ମୁଁ। ଆଉ ଏଥିରେ କାଜୁ ଆଉ ଆଲମଣ୍ଡ ତାକୁ ପେଷ୍ଟ କରିକି ନେଇଛି। ଆଉ ଟମାଟୋ ପ୍ୟୁରି ଏଟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଲସେ। ଆଉ ଦହି, ଆଉ ତା ପାଇଁ ଆମେ ପୁଣି ବଟର ୟୁଜ୍ କରୁଛି, କାହିଁକିନା ଆପଣ କରିପାରିବେ ଏମିତି ରିଫାଇନ୍ ଅଏଲ୍ରେ ବି, କିନ୍ତୁ ବଟର ଦେଲେ ଆଉ ଟିକେ ଅଧିକା ଟେଷ୍ଟ ହେବ, ସେଥିପାଇଁ ମୁଁ ବଟର ୟୁଜ୍ କରୁଛି।
କରେଇ ଆମର ବଢ଼ିଆ ସେ ଗରମ ହେଇଯାଇଛି, ଏବେ ବଟର ପକାଇଦେବି। ହେଇଗଲା। ଏବେ ଯେଉଁ ଗୋଟା ଗରମ ମସଲା ରଖିଥିଲି ତାକୁ ପକାଇବି। ଏବେ ଯେଉଁ ପିଆଜ ସବୁ ଗ୍ରେଟ୍ କରି ରଖିଥିଲି ତାକୁ ବି ପକାଇଦେବି। ତାକୁ ଟିକେ ଭାଜିଦେବା ଭଲସେ, ଖାଲି ହାଲକା ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ପକାଉଛି। ଏଥିରେ ଅଳ୍ପ ମସଲା ଦେଉଛି, ଦେଖନ୍ତୁ, ଅଦା ରସୁଣ ଗୋଟେ ବଡ଼ ଚାମଚରେ ନେଇଛି ମୁଁ। ତାପରେ ଯେଉଁ କ୍ୟାପ୍ସିକମ୍କୁ ଚପ୍ କରି ରଖିଥିଲି ତାକୁ ପକାଉଛି। ତାକୁ ଟିକେ ଭଲସେ ଭାଜିଦେବା। ହେଇଗଲା। ଏବେ ଚିକେନ୍ ଗୁଡ଼ାକ ପକାଇଦେବା। ତାପରେ ଚିକେନଟାକୁ ଭଲସେ ଭାଜିଦେବା, ମିଶାଇଦେବା ମସଲାଟା। ବାସ୍ 5-7 ମିନିଟ୍ ଆମକୁ ଏଇଟା ଭାଜିବା ପାଇଁ ପଡ଼ିବ। ତାପରେ ସବୁ ମସଲା ପକାଇବା। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ୟାପରେ ଆମେ ସବୁ ମସଲା ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଏଇଟା ଜିରା ଗୁଣ୍ଡ ଦେଉଛି, ଚିକେନ୍ ମସଲା, ସବୁ ଗୁଣ୍ଡ ମସଲା ପକାଇ ଦେଇକି ଭଲସେ ମିଶାଇଦେବା ତାକୁ। ଲୁଣ ମୁଁ ଦେଉନି ଏଇଥିପାଇଁ ଯେ ମ୍ୟାରିନେଟ୍ରେ ମୁଁ ଲୁଣ ଦେଇସାରିଛି ଅଲରେଡ଼ି। ତାପରେ ଦେଖିବା, ଟିକେ କଷା ହେଇ କଷିଗଲା ପରେ ଭଲସେ ନହେଲେ ଟେଷ୍ଟ କରିକି ଦେବି। ତାପରେ ଟମାଟୋ ପ୍ୟୁରି ମୁଁ ଦେଉଛି, ତାକୁ ବି ଭଲସେ ମିଶାଇଦେବା। ଟମାଟର କଞ୍ଚା ମାନେ ହାଳି ଜିନିଷଟା ଯିବା ପାଇଁ ତାକୁ ଭଲସେ ପୁରା ଭାଜିବା। ତାପରେ ଯେଉଁ ମୁଁ ପେଷ୍ଟ କରି ରଖିଥିଲି କାଜୁ ଆଉ ଆଲମଣ୍ଡ, ସେ ପେଷ୍ଟକୁ ଦେଉଛି। ସେଟାକୁ ଭଲସେ ମିଶାଇଦେବା ଏବେ। ଇଏ ଦେଖନ୍ତୁ, ବଢ଼ିଆ ସେ ପୁରା କଲର୍ ଆସିଗଲାଣି। ଏବେ ମୁଁ ଦହି ଦେବି। ଦହି ପୁରା ଫ୍ରେଶ୍ ଦହି ନେବେ, କାହିଁକିନା ଖଟା ଦହି ନେଲେ ତରକାରୀ ପୁରା ଖଟା ହେଇଯିବ।
ମୁଁ ଏଠି ପୁରା ଫ୍ରେଶ୍ ଦହି ନେଇଛି, ତାକୁ ମିଶାଇ ଦେବି ଭଲସେ। ୟା ପରେ ତାକୁ ମୁଁ ଘୋଡ଼େଇକି ଭଲସେ ସିଝେଇବି। ତାପରେ ଚିକେନଟାକୁ ଦେଖିବା, ଟିକେ ଟିକେ ପରେ ଦେଖିବା, ଟିକେ ମାନେ ଚିକେନଟା ଲାଗିଯିବ ନା କଡ଼େଇରେ, ତେଣୁ ଟିକେ ପରେ ଟିକେ ଚେକ୍ କରିଦେବା। ଇଏ ଦେଖନ୍ତୁ, ପୁରା ବଢ଼ିଆ ସେ କଲର୍ ଆସିଗଲାଣି ଚିକେନର। ଇଏ ଦେଖନ୍ତୁ, ପୁରା ବଢ଼ିଆ ସେ କଷା ହେଇଗଲାଣି ପୁରା, ଆଉ ସ୍ମେଲ୍ ବି ଆସୁଛି ପୁରା ଅଲଗା ପ୍ରକାର। ଏବେ ମୁଁ ପାଣି ଆଡ଼୍ କରୁଛି ଏଥିରେ। ଜଷ୍ଟ ଗୋଟେ ଛୋଟ ତାଟିଆ ନେଇଛି, ଗୋଟେ ତାଟିଆ ନେଇଛି, କାହିଁକିନା ଏଇଟା ବେଶୀ ଝୋଳ ରହିବନି, ପୁରା ଗ୍ରେଭି ଗ୍ରେଭି ହିଁ କରିବି। ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଇଏ ଦେଖନ୍ତୁ, ଏବେ ପୁରା ଫୁଟିଗଲାଣି ଚିକେନ୍, ଆଉ ସିଝି ବି ଗଲାଣି ଚିକେନ୍ ଆମର ବଢ଼ିଆ ସେ। ତାପରେ ମୁଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, କଞ୍ଚା ଲଙ୍କା ପକାଇ ଦେଉଛି, ଗରମ ମସଲା, ତା ଉପରେ ମୁଁ ଖାଲି ଟିକେ ବଟର୍ ନେଇଛି। ଚିକେନ୍ ଆମର ରେଡ଼ି ହେଇଯାଇଛି ପୁରା ବଢ଼ିଆ ସେ, ପୁରା ଟିକେ ମିଶାଇଦେବା। ଇଏ ଦେଖନ୍ତୁ, ହେଇଗଲା ମୋର ଚିକେନ୍। ଏବେ ତାକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ହେଇଗଲା ମୋର ମୁଗଲାଇ ଚିକେନ୍।
ତ ଇଏ ଖାଇବା ଷ୍ଟାର୍ଟ କଲେଣି, କେମିତି କ'ଣ ଟେଷ୍ଟ ହେଇଛି ଟିକେ କୁହ।
ବଢ଼ିଆ, ଭଲ ଲାଗୁଛି।
ଠିକଠାକ ଅଛି ତ ତାହେଲେ? ସମସ୍ତେ ଟ୍ରାଏ କରିବା ଦରକାର ତ?
ମୁଁ ତ କହିବି ବହୁତ ବଢ଼ିଆ ଲାଗୁଛି, ଥରେ ଟ୍ରାଏ କରି ଦେଖନ୍ତୁ। ଥରେ ଖାଇଲା ମାନେ ଆଉ ଖାଇବା ପାଇଁ ଇଚ୍ଛା ହବ। ବହୁତ ଭଲ ଲାଗୁଛି, ସତରେ ବହୁତ ଭଲ ଲାଗୁଛି ରିଏଲି।
ଆମେ ଯେମିତି ରେଷ୍ଟୁରାଣ୍ଟରେ ଯାଇ ଖାଇଥିଲେ ସେମିତି ଟେଷ୍ଟି ଅଛି ତ?
ତାଠୁ ବି ଆହୁରି ଭଲ ଅଛି।
ଇଏ ଆସିଗଲା ମୋର ଖାଇବା, ଦେଖନ୍ତୁ ତ କେମିତି କ'ଣ ଟେଷ୍ଟ ହେଇଛି, ମୁଁ ଟିକେ ଟେଷ୍ଟ କରିଦିଏ। ତା ଗ୍ରେଭିଟା ଟିକେ ଦେଖିବା କେମିତି ଟେଷ୍ଟ ହେଇଛି। ବହୁତ ଟେଷ୍ଟି ହେଇଛି। ଚିକେନ୍ ବି ଦେଖେଇ ଦେଉଛି ଆପଣଙ୍କୁ, ପୁରା ବଢ଼ିଆ ସେ କୁକ୍ ହେଇଯାଇଛି, ଦେଖନ୍ତୁ ଚିକେନ୍। ତ ଟେଷ୍ଟି ବି ବହୁତ ବଢ଼ିଆ ଅଛି। ସୁପର। ନର୍ମାଲି ସବୁବେଳେ ଚିକେନ୍ କରି ଖାଉଛେ, ତ ଟିକେ ନୂଆ ଷ୍ଟାଇଲରେ ବି ବନେଇବା କଥା। ତ ଏଇଟା ସେମିତି କିଛି ଏକ୍ସଟ୍ରା ଆଉ କିଛି ନୁହେଁ, ଆପଣମାନେ ତ ଦେଖିଲେ, ଖାଲି ଟିକେ ଟିକେ ଅଲଗା ଅଛି ବାସ୍। କେତେ ମାନେ କାଜୁ ଆଉ ଯେଉଁ ଆଲମଣ୍ଡର ତାର ଯେଉଁ ପେଷ୍ଟଟା ପଡ଼ିଛି, ସେଇଟା ବହୁତ ହି ବଢ଼ିଆ ଫ୍ଲେଭର୍ ଆଣୁଛି। ଆଉ ବଟର୍ ସେଇଟା ହିଁ ଆପଣ ଚାହିଁଲେ ବି ରିଫାଇନ୍ ଅଏଲ୍ରେ କରିପାରିବେ, ବଟ୍ ଏଇଟାରେ ମୁଁ ଭାବୁଛି ଟିକେ ବଟର୍ ଟିକେ ଅଧିକା ଟେଷ୍ଟ ଆସିବ, ତାର ଫ୍ଲେଭର୍ ବହୁତ ହି ବଢ଼ିଆ ଅଛି। ତ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ହଁ, ୟାକୁ ଆପଣ ଏମିତି ନର୍ମାଲ୍ ରାଇସ୍ରେ ହଉ କି ଫ୍ରାଏଡ଼୍ ରାଇସ୍ରେ ହଉ, ଜିରା ରାଇସ୍ରେ ହଉ, ନାନ୍ କି ରୁଟି, ସବୁରେ ଆପଣ ଖାଇପାରିବେ। ଗ୍ରେଭିରେ ବହୁତ ହି ବଢ଼ିଆ ଲାଗିବ। ତ ନିହାତି ଟ୍ରାଏ କରିବେ, ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଖାଇବା ଫାଇନାଲି ସରିଗଲା। ଆଉ ମେଘ ଏପଟେ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଦେଖ, ଇଏ ଦେଖନ୍ତୁ, ପୁରା ଅଲଗା ପ୍ରକାର ମେଘ ଆସିଲାଣି। ତ କେମିତି କ'ଣ ଲାଗିଲା ଆଜି ମୋତେ କମେଣ୍ଟରେ ଜଣାଇବେ ରେସିପି। ତ ମୁଁ ଚାହୁଁଛି ଆକ୍ଚୁଆଲି ମୋ ଚ୍ୟାନେଲରେ ଆପଣମାନେ ସବୁକିଛି ପାଆନ୍ତୁ, ଯେମିତିକି ମୁଁ କୁଆଡ଼େ ବୁଲାବୁଲି ପାଇଁ ଆମେ ଗଲୁ ତ ସେଟା ବି ସେୟାର କରିବୁ, ପ୍ରାଙ୍କ ଭିଡ଼ିଓ ହଉ କି କମେଡ଼ି, ମାନେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁ ପ୍ରକାରର ମୁଁ କିଛି ନା କିଛି ଦେବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋତେ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତ ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।